ଜୟ ସୀତାରାମ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରାମାୟଣର ସେଇ ନିରାଟ ସତ୍ୟ କଥା, ଯାହାକି ଭଗବାନ ବାଲ୍ମୀକି କେବେ ହିଁ ରଚନା ହିଁ କରିନାହାନ୍ତି। ଭଗବାନ ବାଲ୍ମୀକି କେବଳ ରାମାୟଣରେ 6ଟି କାଣ୍ଡ ବର୍ଣ୍ଣନା କରିଛନ୍ତି। କ'ଣ ସେ 6 କାଣ୍ଡ ନା ବାଲ୍ୟକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟ କାଣ୍ଡ, ସୁନ୍ଦର କାଣ୍ଡ, କିଷ୍କିନ୍ଧା କାଣ୍ଡ ଏବଂ ଯୁଦ୍ଧକାଣ୍ଡ। ଏହି ଯୁଦ୍ଧକାଣ୍ଡକୁ କେହି କେହି ଲଙ୍କାକାଣ୍ଡ ମଧ୍ୟ କୁହନ୍ତି। ଏହାପରେ ଭଗବାନ ବାଲ୍ମୀକି ରାମାୟଣକୁ ସମ୍ପୂର୍ଣ୍ଣ ଶେଷ କରିଦେଲେ। ସେଇଠି ଲେଖିଦେଲେ ସମ୍ପୂର୍ଣ୍ଣ ରାମାୟଣ, ମାନେ କୁତ୍ସିତମ ରାମାୟଣମ। ଏହାପରେ ଏ ସପ୍ତମ କାଣ୍ଡ ଆସିଲା କୁଆଡ଼ୁ, ଏ ଉତ୍ତରକାଣ୍ଡ ହେଲା କିପରି ଏବଂ ଏହାକୁ କାହିଁକି ରଚନା କରାଯାଇଛି? ପ୍ରିୟ ଦର୍ଶକ ବନ୍ଧୁ, ଏହା ନିରାଟ ସତ୍ୟ କଥା ଯେ ଏହା କେବଳ ଧର୍ମକୁ ନଷ୍ଟ କରିବା ପାଇଁ, ଏ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ମାତ୍ର। କିନ୍ତୁ ଏହା ନିରାଟ ସତ୍ୟ ଯେ ହରି ଅନନ୍ତ, ହରି କଥା ଅନନ୍ତ। ସେ ହରି କଥାରୁ ଯାହା ନିରାଟ ସତ୍ୟ, ମୁଁ ଆପଣମାନଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ତଥ୍ୟ ସହକାରେ ପ୍ରମାଣ ଦେବାକୁ ଯାଉଛି। ଧୈର୍ଯ୍ୟର ସହକାରେ ଶୁଣନ୍ତୁ। ଏ ସପ୍ତମ କାଣ୍ଡ କ'ଣ ଥିଲା? ଏହି ଉତ୍ତର କାଣ୍ଡରେ ବର୍ଣ୍ଣନା କରିଛନ୍ତି ଯେ ମା ସୀତାଙ୍କୁ ଦ୍ୱିତୀୟ ଅଗ୍ନି ପରୀକ୍ଷା ଦିଆଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଯିଏକି ଆଜୀବନ ଏକ ପତ୍ନୀବ୍ରତା ହେବାର ଶପଥ ଗ୍ରହଣ କରିଥିଲେ ଏବଂ ତାଙ୍କ ତିନି ଭାଇ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନଙ୍କୁ ମଧ୍ୟ ଏକ ପତ୍ନୀବ୍ରତା ବ୍ରତ ପାଳନ କରିଥିଲେ, ସେ ପୁଣି ମା ସୀତାଙ୍କୁ ଗର୍ଭବତୀ ଅବସ୍ଥାରେ କିଭଳି ବନକୁ ପଠାଉଥିଲେ? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିଛେ କେବଳ ହନୁମନ୍ତଙ୍କ ରାମାୟଣଟି କେବଳ ସମୁଦ୍ର ମଧ୍ୟକୁ ନିଜେ ହନୁମାନ ପକାଇ ଦେଇଥିଲେ ଏବଂ ଭଗବାନ ବାଲ୍ମୀକିଙ୍କୁ ସେ ରାମାୟଣ ରଚନା କରିବା ପାଇଁ ଆଦେଶ ଦେଇଥିଲେ ଏବଂ ପ୍ରାର୍ଥନା ମଧ୍ୟ କରିଥିଲେ। ସେଇ ହନୁମନ୍ତ ରାମାୟଣକୁ ଛାଡ଼ି ଏବେ ସବୁ ଯେଉଁ ସବୁ ରାମାୟଣ ପ୍ରଚଳିତ ହେଉଛି, ସେଥିମଧ୍ୟରୁ ରାମ ଅବତାର ଚରିତମ, ଆଧ୍ୟାତ୍ମ ରାମାୟଣ, ରଙ୍ଗନାଥ ରାମାୟଣ, ଭାବାର୍ଥ ରାମାୟଣ, ଜଗମୋହନ ରାମାୟଣ, କମ୍ବ ରାମାୟଣ ଇତ୍ୟାଦି ଅନେକ ପ୍ରକାର ଭଗବାନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଚରିତ୍ର ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆମ୍ଭେମାନେ କେଉଁ ରାମାୟଣକୁ ବିଶ୍ୱାସ କରିବା ଏବଂ କାହାକୁ ପଢ଼ିବା, ଆସନ୍ତୁ ଜାଣିବା। ମହର୍ଷି ବାଲ୍ମୀକି ରାମାୟଣ କାଳରେ ଜନ୍ମ ହୋଇଛନ୍ତି, ଏହା ସମସ୍ତେ ଜାଣନ୍ତି। ଆପଣମାନେ ରାମାୟଣରେ ମଧ୍ୟ ଦେଖିଥିବେ। ଏବଂ ବାଲ୍ମୀକି ସେ ରାମାୟଣରେ ନିଜେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସ୍ୱୟଂ ନିଜେ ଉପସ୍ଥିତ ରହିଛନ୍ତି ମଧ୍ୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ଏବଂ କିଛି ନାରଦଙ୍କ ଠାରୁ ଶୁଣି ମଧ୍ୟ ସେଥିରେ ସେ ରଚନା କରିଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ। ଏଥିରେ ସ୍ୱୟଂ ଭଗବାନ ବାଲ୍ମୀକି ସେ ରାମାୟଣର ସମ୍ପୂର୍ଣ୍ଣ ଚରିତ୍ରଟି ନାରଦଙ୍କ ଠାରୁ ଏବଂ ସ୍ୱୟଂ ନିଜେ ଉପସ୍ଥିତ ରହି ତାକୁ ରଚନା କରିଛନ୍ତି। ଆସନ୍ତୁ ଜାଣିବା ବାଲ୍ମୀକିଙ୍କ ରାମାୟଣ କ'ଣ କହୁଛି। ପ୍ରିୟ ଦର୍ଶକ ବନ୍ଧୁ, ବାଲ୍ମୀକି ରାମାୟଣ ଏହା କହୁଛି ଯେ ଯୁଦ୍ଧକାଣ୍ଡରେ 128 ସ୍ୱର୍ଗରେ ଲେଖିଛନ୍ତି, ଶ୍ରୀରାମ ରାଜା ହୋଇଗଲେ, ବିଭୀଷଣ ଲଙ୍କା ଚାଲିଗଲେ, ସୁଗ୍ରୀବ, ଅଙ୍ଗଦ, ନଳ, ନୀଳ କିଷ୍କିନ୍ଧାକୁ ଗଲେ ହାରି, ଭରତ ମୁଖ୍ୟ ସେନାପତି ହେଲେ। ଏହାପରେ ରାମାୟଣ ସମ୍ପୂର୍ଣ୍ଣ ହୋଇଛି। ମୁଁ ଆଉ ଥରେ କହି ରଖୁଛି ଯେ ସ୍ୱାର୍ଗ ନମ୍ବର 128ଟି ଦେଖନ୍ତୁ, ଆପଣ ନିଜେ ହିଁ ଜାଣିପାରିବେ। ମୁଁ ଜଣେ ସାଧାରଣ ହରିସେବକ, ସାଧାରଣ ନିମିତ୍ତ ସେବକଟିଏ। ମୋ ସହିତ ତର୍କ ନକରି ଆପଣ ଡାଇରେକ୍ଟ ଯାଇ ସେ ସ୍ୱାର୍ଗ ନମ୍ବର 128 ଦେଖିପାରନ୍ତି। ଆପଣମାନେ ସମସ୍ତଙ୍କୁ ଭଲ ଭାବରେ ଜଣା, କିନ୍ତୁ ଯାହା ସତ୍ୟ, ଯାହା ଚିରନ୍ତନ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ନାମରେ ଏଭଳି ନିନ୍ଦା ମୁଁ ଜମା ସହ୍ୟ କରିପାରିବି ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ସତ୍ୟ ଏବଂ ପ୍ରମାଣ ସହକାରେ ମୁଁ ପ୍ରକାଶ କରୁଛି। ଦର୍ଶକ ବନ୍ଧୁ, ବାଲ୍ମୀକିଙ୍କ ରାମାୟଣରେ ସ୍ୱାର୍ଗ ନମ୍ବର 106 ପରେ 107ରୁ 123 ଯାଏଁ ଫଳଶ୍ରୁତିରେ କ'ଣ ଲେଖା ହେଇଛି ଜାଣନ୍ତି? ଯେଉଁ ବିଷୟବସ୍ତୁଟି ଆମେ ପଢ଼ିଲେ, ସେଥିରୁ ଆମେ କ'ଣ ଶିଖିଲେ ଏବଂ ଆମକୁ କ'ଣ ଫଳପ୍ରଦ ମିଳିଲା, ତାକୁ କୁହନ୍ତି ଫଳଶ୍ରୁତି। ତାହା ଅନ୍ତିମ ପର୍ଯ୍ୟାୟରେ ରଚନା କରାଯାଏ।
ଯେମିତିକି ହନୁମାନ ଚାଳିଶାରେ ଗୋସ୍ୱାମୀ ତୁଳସୀ ଦାସ ଭାରି ସୁନ୍ଦର ଭାବରେ ରଚନା କରି ଯାଇଛନ୍ତି ଫଳଶ୍ରୁତିଟି। କ'ଣ ସେ ଫଳଶ୍ରୁତି? ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ସେହି ବଜରଙ୍ଗବାଲିଙ୍କର ଅଷ୍ଟସିଦ୍ଧି ଦାତା ଯିଏ, ତାଙ୍କର ଫଳଶ୍ରୁତି ପାଠନ କଲେ ଆମର ଜୀବନଟି ସମ୍ପୂର୍ଣ୍ଣ ମଙ୍ଗଳମୟ ହୁଏ ଏବଂ ଡର ଭୟ ଆମଠାରୁ ଦୂରେଇ ଯାଏ। ଏହା ଥିଲା ହନୁମାନ ଚାଳିଶାର ଫଳଶ୍ରୁତି। ସେହିଭଳି ଭଗବାନ ବାଲ୍ମୀକି ରାମାୟଣରେ ରଚନା କରି ଯାଇଛନ୍ତି ଫଳଶ୍ରୁତି। କ'ଣ ସେ ଫଳଶ୍ରୁତି? ଭଗବାନ ବାଲ୍ମୀକି 119 ନମ୍ବର ଶ୍ଲୋକରେ କ'ଣ ବର୍ଣ୍ଣନା କରୁଛନ୍ତି ଶୁଣନ୍ତୁ। ରାମାୟଣମିଦಂ କୁଶ୍ଚିନಂ ଶ୍ରବଣତଃ ପଠନಂ ସଦା ପ୍ରିୟତେ ସତତಂ ରାମଃ ସହ ବିଷ୍ଣୁ ସନାତନଃ କୁଶ୍ଚିତಂ ରାମାୟଣମ୍। ମାନେ ସମ୍ପୂର୍ଣ୍ଣ ହୋଇଗଲା ରାମାୟଣ, କୁଶ୍ଚିତಂ ରାମାୟଣମ୍। ଶ୍ଲୋକ ନମ୍ବର 121ରେ କ'ଣ ଲେଖା ହେଇଛି ସ୍ୱାର୍ଗ ନମ୍ବର ଦେଖନ୍ତୁ। ଏବଂ ମତ ପୁରାବୃତ୍ୟମ ଲକ୍ଷଣାମ ଭଦ୍ରାମସ୍ତୁମ୍ବଃ ପ୍ରସ୍ଥ୍ୟହରତ ବିସ୍ତବ୍ୟମ ବଲ ବିଷ୍ଣୁಂ ପ୍ରବଦତାମ। ତାମାନେ ଏଠି ରାମାୟଣଟି ସମ୍ପୂର୍ଣ୍ଣ ହୋଇଗଲା। ଏଥିରେ ମୋତେ କୁହନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର, ଯିଏକି ସମ୍ପୂର୍ଣ୍ଣ ଦୟା ଭକ୍ତି ଭାବର ପ୍ରତୀକ, ସେ କାହିଁକି ମା ସୀତାଙ୍କୁ ଦ୍ୱିତୀୟ ଅଗ୍ନି ପରୀକ୍ଷା ଦେବେ? ଯେତେବେଳେ ପ୍ରଥମ ଅଗ୍ନି ପରୀକ୍ଷା ହେଇଥିଲା, ସେତେବେଳେ କ'ଣ 33 କୋଟି ଦେବାଦେବୀଙ୍କ ସହ ସେ ଅଯୋଧ୍ୟାର ସମସ୍ତ ଜନବସତି, ରାଜା ମହାରାଜା ସମସ୍ତେ, ଦାନର ବାନର କିନ୍ନର ସମସ୍ତେ ତ ଉପସ୍ଥିତ ଥିଲେ। କ'ଣ ଜାଣିପାରିଲେ ନାହିଁ ମା ସୀତାଙ୍କ ସତୀତ୍ୱ ବିଷୟରେ? ଏହା ପୁଣି ଉତ୍ତରକାଣ୍ଡରେ ଦ୍ୱିତୀୟ ଥର ବର୍ଣ୍ଣନା କରିବାର କାରଣ କ'ଣ? ଏହାର ଉଦ୍ଦେଶ୍ୟ କ'ଣ? ଏହା କେବଳ ଧର୍ମକୁ ନଷ୍ଟ କରିବା ବ୍ୟତୀତ ଆଉ କିଛି ନୁହେଁ ପ୍ରିୟ ଦର୍ଶକ ବନ୍ଧୁ। ଏବେ ଆସନ୍ତୁ ଜାଣିବା ସେହି ଉତ୍ତରକାଣ୍ଡରେ ଆଉ କେତୋଟି ସାଂଘାତିକ ଭୁଲ ହେଇଛି। ସେଥିରେ କ'ଣ ହେଇଛି ନା, କୁଆଡ଼େ କୂଳଗୁରୁ ବଶିଷ୍ଠ କୁଆଡ଼େ ଭଗବାନ ରାମଚନ୍ଦ୍ରକୁ ଆଦେଶ ଦେଲେ ଯେ ଶମ୍ଭୁକ ମୁନିଙ୍କୁ, ଯେ ମହାନ ବିଦ୍ୱାନ ପରମ ଜ୍ଞାନୀ ଧର୍ମାତ୍ମା ଶମ୍ଭୁକ ମୁନିଙ୍କୁ ଯାଇକି ହତ୍ୟା କରିବାକୁ। ସର୍ଟକଟ୍ରେ କହିଦେଉଛି ପ୍ରିୟ ଦର୍ଶକ ବନ୍ଧୁ, ସେଥିରେ କ'ଣ ହେଇଛି ନା, ଶମ୍ଭୁକ ମୁନି ତପସ୍ୟାରେ ରତ ଅଛନ୍ତି। ସେ ଅଯୋଧ୍ୟାରେ କୁଆଡ଼େ ଗୋଟେ ଶିଶୁ ଛୁଆଟି ମରିଗଲା ବୋଲି ତାକୁ ସେ କ'ଣ କଲେ ନା, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଆଦେଶ ଦେଲେ ସେ ମୁନିଙ୍କୁ ଖୋଜିବା ପାଇଁ ଏବଂ ସେ ମୁନିଙ୍କୁ ଉଭୟ ଖୋଜି କୁଆଡ଼େ ହତ୍ୟା କଲେ। ଏହା ସମ୍ପୂର୍ଣ୍ଣ ମିଥ୍ୟା ଦର୍ଶକ ବନ୍ଧୁ। ଯଦି ସେ ଶୂଦ୍ର ଭାବି, ସେ ଶୂଦ୍ର ମୁନି ଭାବି ଯଦି ଶମ୍ଭୁକ ମୁନିକୁ ହତ୍ୟା କରିଦେଲେ, ତାହେଲେ ରାମାୟଣର ସେ ଅନେକ ଚରିତ୍ର ଯାହାକି ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିଛି, ସେସବୁ ଚରିତ୍ର କ'ଣ ମିଥ୍ୟା ଦର୍ଶକ ବନ୍ଧୁ? ପ୍ରଥମ ଚରିତ୍ର ହେଲା ନିଷାଦ ରାଜାଙ୍କର। ଶୁଣନ୍ତୁ ସେ ଚରିତ୍ରର ମୁଁ ଗୋଟି ଗୋଟି କରି ବିବରଣୀ ସମ୍ପୂର୍ଣ୍ଣ ଆପଣଙ୍କୁ ଦେବାକୁ ସମୟ ନାହିଁ, ତଥାପି ମୋତେ ଯେତିକି ସମୟ ମିଳୁଛି ମୁଁ ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ସତ୍ୟ ସହ ମୁଁ ପ୍ରମାଣ କରୁଛି। ସେ ଦେଖନ୍ତୁ ସେ ନିଷାଦ ରାଜାଙ୍କ କାହାଣୀକୁ, କ'ଣ ସେ କାହାଣୀରୁ ଆମକୁ କେତେ ଗୁଡ଼ିଏ ଶିକ୍ଷା ମିଳୁଛି। ନିଷାଦ ରାଜା ଏବଂ ଭଗବାନ ରାମଚନ୍ଦ୍ରଙ୍କ ମଧ୍ୟରେ ସମ୍ପର୍କ କିପରି? ଉଭୟ ଦୁହେଁ ଦୁଇ ବନ୍ଧୁ ଏବଂ ଦୁଇ ଭାଇ ପରି ସମ୍ପର୍କ, ଅତି ନିବିଡ଼ ସମ୍ପର୍କ। ଉଭୟଙ୍କର ଏଭଳି ଭାବପୂର୍ଣ୍ଣ ସମ୍ପର୍କ ବୋଧେ ଆମମାନଙ୍କ ପାଇଁ ପ୍ରେରଣାଦାୟକ। ଏ ଜାତି ପ୍ରଥା ଆସିଲା କୁଆଡ଼ୁ? ଏ ଜାତି ପ୍ରଥା କେବଳ ଏଇ ମଣିଷମାନଙ୍କ ଦ୍ୱାରା ସୃଷ୍ଟି ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଭରଦ୍ୱାଜ ମୁନିଙ୍କ ଆଶ୍ରମକୁ। କ'ଣ କହୁଛନ୍ତି ଏ ଭରଦ୍ୱାଜ ମୁନି? କହୁଛନ୍ତି ଯେ ଶୁଣନ୍ତୁ ହେ ନିଷାଦ ରାଜା, ଆପଣ ନିଜକୁ ଛୋଟ କରିବାଟା ହିଁ ଆପଣଙ୍କର ବଡ଼ପଣ। କ'ଣ ଏତିକି ବୁଦ୍ଧି ଆମମାନଙ୍କ ଠାରେ ପଶୁନାହିଁ ଯେ ଜାତି ପ୍ରଥା ନାମରେ ଆମେ ଏ ସମାଜକୁ କନ୍ଦଳିତ କରୁଛେ ଏବଂ ଭ୍ରଷ୍ଟାଚାର ବଢ଼ିବାରେ ଲାଗିଛି? ଏହାର ନିରାକରଣ ପାଇଁ ମୋର ଗୋଟିଏ ଛୋଟିଆ ପ୍ରୟାସ ଦର୍ଶକ ବନ୍ଧୁ। ନିଷାଦ ରାଜା ରାମଚନ୍ଦ୍ରଙ୍କ କାହାଣୀ ତ ସର୍ଟକଟ୍ରେ କହିଲି। ତାପରେ ନିଷାଦ ରାଜାଙ୍କ ପାଖକୁ ଭରତ ନିଜେ ଆସି ତାଙ୍କ ଚରଣ ସ୍ପର୍ଶ କରି ଭାଇଙ୍କ ସାଙ୍ଗ ବୋଲି ତାଙ୍କୁ ଆଲିଙ୍ଗନ କରୁଛନ୍ତି ଏବଂ ହୃଦୟଙ୍ଗମ କରୁଛନ୍ତି ଯେ ମୋ ଭାଇଙ୍କ ସାଙ୍ଗ ମୋ ପାଇଁ ଗୁରୁ। ରାମାୟଣର ସେଇ ନିଷାଦ ରାଜା ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ କାହାଣୀରୁ ଆଉ ଟିକିଏ ଆଗକୁ ଗଲେ ସେ ଧୀବରର କାହାଣୀକୁ ତ ଦେଖନ୍ତୁ।
କିଭଳି କି ସେବା, କି ସ୍ନେହ, କି ଭାବ ଭକ୍ତି ଦ୍ୱାରା ଭଗବାନଙ୍କ ପାଦ ଧୋଇ ଏବଂ ମା ସୀତାଙ୍କର ବି ପାଦ, ସେ ପରମ ସୌଭାଗ୍ୟ, ସେ ଭଗବାନଙ୍କ ଅତି ନିକଟତମ ଏବଂ ସବୁଠାରୁ ଶ୍ରେଷ୍ଠ ଭକ୍ତ ଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ରାମାୟଣର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଲା ମାତା ଶବରୀଙ୍କର। ସେହି ମାତଙ୍ଗ ମୁନିଙ୍କ ଆଶ୍ରମର କଥାକୁ ଟିକେ ଯିବା। କିପରି ମାତା ଶ୍ରବଣା ଶବରୀ ଅଇଁଠା କୋଳି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଖୁଆଇଥିଲେ, ଏମିତି ଅନେକ ପ୍ରମାଣ ମୋ ପାଖରେ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାହାଣୀରୁ ଆମକୁ କିଛି ଶିକ୍ଷା ମିଳିଥିବ ନିଶ୍ଚୟ। ଏହା କିଭଳି? କାହିଁକି ନା ପ୍ରିୟ ଦର୍ଶକ ବନ୍ଧୁ, ମୁଁ ନିରାଟ ସତ୍ୟ କଥା ଏବଂ ଯାହା ଚିରନ୍ତନ, ଯାହା ସମ୍ପୂର୍ଣ୍ଣ ସତ୍ୟ, ମୁଁ ତାହାରି ଉପରେ ଆଧାରିତ କରି ଆପଣମାନଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ତଥ୍ୟ ସହକାରେ ପ୍ରମାଣ ଦେଇଛି। ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବରୁ ଏମିତି ଅନେକ ପ୍ରଥା ଚାଲି ଆସିଥିଲା। ସେ ପ୍ରଥା କ'ଣ ନା ବାଲ୍ୟ ବିବାହ ଏବଂ ସତୀଦାହ ପ୍ରଥା ପୂର୍ବରୁ ଚାଲିଥିଲା ଏବଂ ବର୍ତ୍ତମାନ ଗୁଣି ଗାରେଡ଼ି ଏସବୁର ଚାଲିଥିଲା। କିନ୍ତୁ କୁହନ୍ତୁ ତ, ଆଜିର ସମାଜ କ'ଣ ଏସବୁକୁ ଆଉ ବିଶ୍ୱାସ କରୁଛି? ନାଇଁ ନା। କାହିଁକି ନାହିଁ ନା, ଯାହା ସତ୍ୟ ଏବଂ ଜନକଲ୍ୟାଣକାରୀ କାର୍ଯ୍ୟ ସେସବୁକୁ ଆମେମାନେ ଅର୍ଜନ କରୁଛେ। କାହିଁକି ନା ଆଜିର ଶିକ୍ଷିତ ସମାଜ ସେସବୁ ଉପରେ କେବେ ଗୁରୁତ୍ୱପୂର୍ଣ୍ଣ ଦେଇନଥାଏ। ଯଦି ବାଲ୍ୟ ବିବାହ ଏବଂ ସତୀଦାହ ପ୍ରଥା, ଗୁଣି ଗାରେଡ଼ି ଏସବୁକୁ ଆମେମାନେ ବନ୍ଦ କରିପାରିଲେ, ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମ ସଂସ୍କୃତି ପରମ୍ପରା ଉପରେ ଏସବୁ କଳଙ୍କ ଯେଉଁ ଲାଗିଛି, ୟାକୁ ବଦଳାଇବାକୁ ଆମକୁ କେତେ ସମୟ ଲାଗିବ? ଆପଣମାନଙ୍କର ସାହାଯ୍ୟ ସହାୟତା ମିଳିଲେ ମୁଁ ନିଶ୍ଚିନ୍ତ ଏ କାର୍ଯ୍ୟରେ ଆଗେଇ ଯିବି। ଆପଣମାନଙ୍କ ସହାୟତା ଆଶା କରୁଛି। ରହିଲି, ଜୟ ଜଗନ୍ନାଥ।